ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଢିଙ୍କି ୟୁନିକ୍ କ୍ରିଏସନ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope କି ଭଗବାନଙ୍କର ଦ୍ୱାରା ଆପଣମାନେ ସମସ୍ତେ ସୁସ୍ଥ ମସ୍ତ ଫିଟ୍ ଥିବେ ପୁରା। ମୁଇଁ ବି ଭଲ୍ ଅଛେଁ। ଆଉ ଆଜିର ଥମ୍ବନେଲ୍ ଦେଖିକରି ଜାଣି ସାରିଥିବେ ନା ଭିଡ଼ିଓଟା କେନ୍ ବିଷୟରେ ହେବା ଯେ। ହଁ, ମୁଇଁ ସେ ବିଷୟରେ କହୁଛେଁ ଯେନ୍ଟାକି ଆମର୍ କୋଶଲରେ ଫାର୍ଷ୍ଟ ଟାଇମ୍ ଲାଗି ହେଇଥିଲା କୋଶଲ ସୁନ୍ଦରୀ। ତ ସେ ବିଷୟରେ ଆଜିର ବ୍ଲଗ୍ଟା ଯିବା। ଆଉ ଏନ୍ତା ଗୋଟେ ଥିଙ୍କିଂ, ଏନ୍ତା ଗୋଟେ ନୂଆ ପ୍ରକାରର ଚିନ୍ତାଧାରାକେ ମୁଇଁ ସ୍ୟାଲ୍ୟୁଟ୍ କରୁଛେଁ ନିରୁ ଦିଦିକେ ଯେ ଏନ୍ତା ପ୍ରକାରର ଗୋଟେ ନୂଆ ଜିନିଷଟେ କଲେ, ଯେନ୍ଠାନେ କି ଆମର୍ ଗାଁ ଗହଳିରେ ରହିଯାଇଥିବା ମାନେ ଆମର୍ କୋଶଲର ଝିଅ ଭଉଣୀମାନେ, ବୋହୂମାନେ ତାକର୍ ପ୍ରତିଭା ପ୍ରଦର୍ଶିତ କରିପାରିଥିଲେ ଅନଲାଇନ୍ ଦ୍ୱାରା, ଆଉ ସେମାନେ ସମ୍ମାନିତ ହେଇଛନ୍ ଆମର୍ କୋଶଲ ସୁନ୍ଦରୀ ଉତ୍ସବରେ ନୂଆପାଲି ଠାରେ ଯେନ୍ଟା ହେଇଥିଲା। ତ ବହୁତ ହି ପୁରା ଖୁସି ଲାଗିଲା ଯେତେବେଳେ ମୁଇଁ ସେସବୁ ଭିଡ଼ିଓ ମାନେ ଦେଖିଲି। ଆଉ ସବୁଠାରୁ ବେଶୀ ଖୁସି ଲାଗିଲା ଯେ ମୋର୍ ବାପାକେ ସେଟାନ୍କେ ସମ୍ମାନିତ ଅତିଥି ହିସାବେ ଡାକିଥିଲେ, ମେନ୍ତା କୁନୁଆ ହିସାବେ ଡାକିଥିଲେ। ଆଉ ଆପଣମାନେ ତ ଜାଣିଥିବେ ବାପା ଜଣେ କଳାକାର ଆନ୍, ପାରାୟଣ ଗାୟକ ଆନ୍, ଆଉ ତାର୍ ସାଙ୍ଗେ ସାଙ୍ଗେ ଜଣେ ସମ୍ପ୍ରଦାୟ ବାହକ ବି ଆନ୍। ଆଉ କଳାକାରର କଳାକେ ଚିହ୍ନିଥିବାର୍ ଲାଗି ନିରୁ ଦିଦିକେ thank you, thank you so much ନିରୁ ଦିଦି। ଆଉ ବହୁତ ହି ପୁରା ଗୋଟେ ଉନ୍ନତ ଧରଣର ଚିନ୍ତାଧାରା ଯେନ୍ଟାକି ଆମର୍ ନିରୁ ସମ୍ବଲପୁରୀ ମିଡ଼ିଆର ସବୁ କର୍ମକର୍ତ୍ତା ମିଶିକରି କରିଥିଲେ କୋଶଲ ସୁନ୍ଦରୀ ଉତ୍ସବ, ଯେନ୍ଟାକି ଆମର୍ Miss Odisha, Miss India, Miss World ଆମେ ଯେନ୍ତା ଜାନି ଆସୁଛୁ, ଆମର୍ ଏନ୍ତା କୋଶଲ ସୁନ୍ଦରୀ। କୋଶଲ ସୁନ୍ଦରୀ ନାଁଟା ଶୁଣିଲେ ଟିକେ ଅଲଗା ପ୍ରକାର ଫିଲ୍ ହଉଛେ ନା? ତ ଆମର୍ ଭାଷା, ଆମର୍ ପରମ୍ପରା, ଆମର୍ ସଂସ୍କୃତି ସବୁବେଲେ ନିଆରା ଏ, ସବୁବେଲେ ଅଲଗା ଏ। ଆଉ ସେ କୋଶଲ ସୁନ୍ଦରୀ ମାନକେ ଯଦି ଭେଟବାକେ ଯାଉଛନ୍ ଆପଣମାନେ, ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସାଙ୍ଗେ କୋଶଲ ସୁନ୍ଦରୀ ମଞ୍ଚକେ ଯିବାର୍କେ ଲାଗ୍ବା। ତ ଚାଲୁନ୍ ଦେଖମା କୋଶଲ ସୁନ୍ଦରୀ ମଞ୍ଚରେ କାଣା କାଣା ହଉଛେ ଆଉ ଆମର କୋଶଲ ସୁନ୍ଦରୀ କିଏ କିଏ ହଉଛନ୍, ଆମର ଫାର୍ଷ୍ଟ ଟାଇମ୍ କୋଶଲ ସୁନ୍ଦରୀ ବିଜେତା କିଏ କିଏ। ଚାଲୁନ୍ ଆପଣମାନକେ ଦେଖଉଛେ ଭିଡ଼ିଓରେ। ଆଉ ଚାଲୁନ୍ ଯିମା ଆମର କୋଶଲ ସୁନ୍ଦରୀ ମଞ୍ଚକେ। ଦେଖୁନ୍, ଏଇଟା ବାପା ଅଛନ୍ କୋଶଲ ସୁନ୍ଦରୀ ମଞ୍ଚରେ, ଆଉ ତାହାକୁ ସମ୍ମାନିତ ଅତିଥି ଭାବେ ସମ୍ମାନ କରାହଉଛେ ମେନ୍ତା କୁନୁଆ ହିସାବେ। ତ ବ୍ଲଗ୍ ଦେଖୁନ୍, ଏନ୍ଜୟ କରୁନ୍। ଆପଣମାନଙ୍କୁ ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟରେ ବତାବେ।
ଏବେ ଆର୍ ଜଣେ ଆମର କୁନୁଆ ହେମନ୍ତ ଦାସ ଆଜ୍ଞାଙ୍କୁ ଅନୁରୋଧ କରମି, ସେ ତାଙ୍କର ବକ୍ତବ୍ୟ ଚୁମୁକ ଚୁମୁକରେ ରଖବେ। କାଁ ହେଲା ଯେ କି ମୁଇଁ ତମକୁ ଆମେ ଜାନିଛୁ, ଆମେ ଯେତେବେଳେ ତଲେ ଥିସୁଁ, କହ ଯେତେବେଳେ ମଚାରେ ଯେତେବେଳେ ଥିସନ୍, ଜହ କହୁଥିଲେ ବଡ଼ ସରଳ ଗୋଟେ ଜଲ୍ଦି ସରିଲେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖମୁ ବୋଲୁଥିସନ୍। ହେଲେ ସମସ୍ତ ଅତିଥି ମାନଙ୍କୁ ଯେନ୍ କୁନା ମାନେ ଅଛନ୍, ଆପଣମାନେ ଚୁମୁକ ଚୁମୁକ ସାରାଂଶ କହିବେ। ହେମନ୍ତ ଦାସ ଆଜ୍ଞାଙ୍କୁ ଅନୁରୋଧ କରୁଛେ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜ୍ଞା, ପହେଲା ମୋର ଜୁହାର। ମୁଇଁ ହଉଛେ ଗୋଟେ ପାରାୟଣ ଗାୟକ ହେ। ଆମର ଏ କୋଶଲ ଭାଷାକେ ଆପଣମାନେ ଉପଭୋଗ କରବାର୍ ଲାଗି ହୁଏତ ଆଜି ପାଣି ବର୍ଷା ହେବା କିଛି କଥା ନୁହେଁ ଯେ ଗୋଟେ ଲେଖାଟେ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମମୟ ଦୁନିଆ, ଆମେ ସବୁ କାମ ଧନ୍ଦା କରବାର୍ ଲାଗି ରହୁଛୁ, ହେଲେ ଆମେ କେତେଟା ଜିନିଷ ଆମର ଭାଷାକେ ଆମେ ଆଜି ପାଇ ନାଇଁ ପାରବାର୍ ଯେ ସେଥିର୍ଲାଗି ଆପଣମାନଙ୍କୁ ପୁଣି ଏଇଟା ଚେତାବନୀ ଦିଆଯାଉଛି।
ରଙ୍ଗବତୀ ଯିମା, ରଙ୍ଗବତୀ। Ready, ready, one, two, one, two, three, four.
ହେଦିନେ ଆମେ ଇନେ ରହିଗଲେ ଭଲ। ସପନ ରଜା ସପନ, ହାତ ଅଛି ତ? ହାତ ଅଛି? ତାଲି ହବାର କଥା, ତାଲି ତାଲି ସମସ୍ତେ। ସପନ ରଜା ସପନ, ରାଣୀ ତାର ସୂତା ମାଲି ହେଲା ରଙ୍ଗବତୀ।
ତାଲି ହୋ ଆଜ୍ଞା, ଆପଣଙ୍କର ତାଲି ଆର୍ ଏଇ କଳାକାରମାନଙ୍କ ଫେୟାର ଲଭଲି, ଫେୟାର ଲଭଲି ବାକି ଚିକ୍ ଚିକ୍ ଯାଉସନ୍। କଳାକାରମାନଙ୍କୁ ଆପଣ ତାଲିଟେ ମାରଲେ ସୁନ୍ଦରୀ ମାନେ। 2 ନମ୍ବର ସୁନ୍ଦରୀ ଅନ୍ ଏଇଟା କୋଶଲର, ଯାହା ବି ହଉ ବଢ଼ିଆ ପ୍ରଚେଷ୍ଟା ଆସେ ଯେ ଆମେ ମିସ୍ ୟୁନିଭର୍ସ, ମିସ୍ ଇଣ୍ଡିଆ ଦେଖୁଥିଲା ବେଲକେ ଆମେ ମିସେସ୍ କୋଶଲ ସୁନ୍ଦରୀଟେ ପାଇଛୁ। ଏଇଟା ଗୋଟେ ଗର୍ବର କଥା ହେ। ନିରୁ ମ୍ୟାଡ଼ାମକୁ ଅନୁରୋଧ କରମି, ମୁକୁଟକେ ପିନ୍ଧାବେ କୋଶଲ ସୁନ୍ଦରୀର 2 ନମ୍ବର ପାହ୍ୟା ଜିତିଥିବା ମ୍ୟାଡ଼ାମ। ମୋନାଲିସା ମ୍ୟାଡ଼ାମକୁ ଅନୁରୋଧ କରମି, ସେ ଉପଢୌକନ ଦେବେ ମୋନାଲିସା ମ୍ୟାଡ଼ାମ। ଦେଖୁନ୍ ଆଜ୍ଞା, ମୁଇଁ ଆପଣଙ୍କୁ ବାରମ୍ବାର ନୂଆପାଲିର ଇଜ୍ଜତର ସୱାଲ ହେ, ଇତିହାସ ଲେଖା ହେବା କୋଶଲ ସୁନ୍ଦରୀ ପହଲା କେନ ହେଇଥିଲା ବୋଲେ ନୂଆପାଲିର କଥା। ତାଲି କମ ନି କରବେ, ତାଲି ବି ବଜଉଥିଲେ ବୋଲମୁ ଆମେ ଆମର ଗାଁକେ ଗଲେ। ବିନୋଦ ଆଜ୍ଞାକେ ଅନୁରୋଧ କରମି, ସେ ମାନପତ୍ର ଦେବେ, ମାନପତ୍ର ଧରାବେ। ଶାଶ୍ୱତ ଆଜ୍ଞା, ଏଟା ଟିକେ ଧରେଇ ଦଉନ୍ ଆପଣ। ପହଲା ହେଇଛନ୍ ପୂଜା ଖରସେଲ, ପୂଜା ଖରସେଲ ହେଇଛନ୍ 1 ନମ୍ବର ଆମର କୋଶଲ ବହ। ଇଟାର ପରେ ପରେ ଆମେ ଓପନିଂ ସଙ୍ଗଟେ ହେବା, ତାପରେ ଫେର୍ ଆମର ଜୁନିୟର, ସବ୍ ଜୁନିୟର ଅଛେ। ଏଟା କୋଶଲ ବହମାନଙ୍କରଟା ଚାଲିଛେ। 1 ନମ୍ବର ହେଇଛନ୍ ଆମର ପୂଜା ଖରସେଲ। ସୁନ୍ଦରୀ ଭିତରେ ଯେତେ ବି ବହ ଅଛନ୍ ଆମର କୋଶଲାଞ୍ଚଳ ଦିନ, ଯେତେ ସୁନ୍ଦର ବି ଥାଉ, ଘର ଭିତରେ ଥିଲା କା ସୁନ୍ଦରୀ ବଲବ ହୋ। ମଚାନ ଆସିନା ସୁନ୍ଦରୀ ଆମେ ଦେଖିଲେ ସିନା ସୁନ୍ଦରୀ ବୋଲି ଜାନମୁ। ଏଜ୍ ଆମେ ଜାନଲୁ ଯେ ଆମର କୋଶଲର ବହ ମାନେ କେତେ ସୁନ୍ଦରୀ ବୋଲି କରି। ଆରୁ ଆମେ ବି ଫ୍ୟାନ୍ ହଉଛୁ ଯେ ଖାଲି ମିସ୍ ୟୁନିଭର୍ସ ଐଶ୍ୱର୍ଯ୍ୟା ରାୟ ନି ହେଇପାରେ, ଲାରା ଦତ୍ତ ହେଇ ନି ପାରେ, ଆମର କୋଶଲର ବହ ମାନେ ବି ହେଇପାରସନ୍ ମିସ୍ କୋଶଲ, ମିସେସ୍ କୋଶଲ। ମୋନାଲିସା ମ୍ୟାଡ଼ାମକୁ ଅନୁରୋଧ କରମି, ପିନ୍ଧେଇ ଦେବେ। ଉପଢୌକନ ଦେବାର ଆଗେ ହୋତା ଆଜ୍ଞାକେ ଅନୁରୋଧ କରମି। ତାପରେ ମୁକୁଟ ଦେବା। ସାରଥି ଆଜ୍ଞା ଫୁଲତୋଡ଼ାଟା ଦେବେ। ନିରୁ ମ୍ୟାଡ଼ାମ ଇ ପହଲା ବହର ଇ ମୁକୁଟକେ ପିନ୍ଧାବେ। ନିରୁ ମ୍ୟାଡ଼ାମ, ଯେ ଆମର ମୁକୁଟ ଜିତିଛନ୍ ପହଲା ହେଇକରି କୋଶଲ ଥିନ୍ କୋଶଲ ସୁନ୍ଦରୀ। ଆମର ସଭାପତି କାଲସେ ଆଜ୍ଞା ଆଉ ଶାଶ୍ୱତ ଦାଙ୍କୁ ଅନୁରୋଧ କରମି, ଦୁଇ ଲୋକ ସାଥ ଦେଇକିନା କୋଶଲ ସୁନ୍ଦରୀକେ ଆମର ସମ୍ମାନିତ କରବେ ମାନପତ୍ର ଦେଇକରି।
ନିରୁ ମ୍ୟାଡ଼ାମ ସହଯୋଗ କରୁନ୍। ଏନ୍ତା ଭାବନାଟେ ଯେମାନେ ଭାବିଛନ୍, ମାନବାର୍କେ ପଡ଼ବା। ସେମାନଙ୍କର ପାହା ଧୁଇତେ ମୁଇଁ ନେଇକିନା ଯିମି ଯେ କୋଶଲ ସୁନ୍ଦରୀ ବୋଲି ଭାବନାଟେ ଭାବିଛନ୍। ତ ଏବେ ଓପନିଂ ସଙ୍ଗ ସେ ଗାଇବେ ଆମର ବହେନ, ମୁଇଁ ତାଙ୍କର ନିରୁ ମ୍ୟାଡ଼ାମକୁ ଅନୁରୋଧ କରମି। କୋଶଲ ସୁନ୍ଦରୀ ପହେଲା ନନୀର ପହେଲା ମୁକୁଟ ପିନ୍ଧୁଛନ୍ ସୌଭାଗ୍ୟ ଲକ୍ଷ୍ମୀ ଦାସ। ନିରୁ ମ୍ୟାଡ଼ାମ ଏଟା ପ୍ରଯୋଜିକା, ନିରୁ ସମ୍ବଲପୁରୀ ବ୍ଲକର ପ୍ରଯୋଜିକା ନିରୁ ମ୍ୟାଡ଼ାମ ମୁକୁଟ ପିନ୍ଧୁଛନ୍ କୋଶଲ ସୁନ୍ଦରୀ ନନୀ ଆୱାର୍ଡ ବିଜେତା ସୌଭାଗ୍ୟ ଲକ୍ଷ୍ମୀ ଦାସ। ତାଲି କମ ହଉଛେ। ସୌଭାଗ୍ୟ ଲକ୍ଷ୍ମୀ ଗୋଟେ ଏନ୍ତା ଟ୍ୟାଲେଣ୍ଟ ଯେ କୋଶଲର ସବୁ ଗାମକୁ ନୁରୁଥିସନ୍। ଆଜି ସୌଭାଗ୍ୟ ଆମେ ପାଇଛୁ ସୌଭାଗ୍ୟ ଲକ୍ଷ୍ମୀକେ। ଯେମାନେ ମଚାନ ଉପରେ ଅଛନ୍, ଏ ମାଟିର ତାରକା ମାନେ ଆଜ୍ଞା। ଶାଶ୍ୱତ ତ୍ରିପାଠୀର କଥା କୁହାଯାଉ, ବିନୋଦ ଦାସ କୁହାଯାଉ, ସୌଭାଗ୍ୟ କଥା ହଉ, ହୋତା ଆଜ୍ଞା କଥା, ଦାସ ଆଜ୍ଞା କଥା, ସାରଥୀ ସାହୁ ଆଜ୍ଞା, ଏମାନେ କିଛି ପ୍ରତି ତାଙ୍କର ଅବଦାନ ଅଛି ନିଶ୍ଚିତ ଭାବେ। ହେଥିର୍ ଲାଗି ବୋଲି ହିଁ ମଚାନ ଉପରେ ଠିଆ ଉଠିଛନ୍। ଚାହେ ଟିଙ୍କୁ ଟିଙ୍ଗାଲୁ, ଇଆଡ଼େ ଆମର ସୁନା ଭାଇ, ସମସ୍ତେ ଗୋଟେ କୋଶଲ ମାଟିର ଗୋଟେ ଶାନ ତରା। ଏବେ ଝି ଆଡ଼କେ ଯିମା, କୋଶଲ ସୁନ୍ଦରୀ ଝି। ସୁହାନା ସାଧୁଆ, ସୁହାନା ସାଧୁଆ 2 ନମ୍ବର ହେଇଛନ୍। ସୁହାନା ସାଥୁଆ 2 ନମ୍ବର ହେଇଛନ୍ କୋଶଲ ସୁନ୍ଦରୀ ଝି। ଦେଖୁନ୍, ଆମର ଝି କୋଶଲ ସୁନ୍ଦରୀ ହନ୍। ଦାସ ମ୍ୟାଡ଼ାମଙ୍କୁ ଅନୁରୋଧ କରମି, ଉପଢୌକନ ଦେବେ। ଆମର ସାମ୍ବାଦିକ ଆଜ୍ଞାକୁ ଅନୁରୋଧ କରମି, ଏ ନନୀର ଏଇ ଉପଢୌକନଟା ପିନ୍ଧେଇ ଦେବେ। ତାଙ୍କର କଥା ଯେନ୍ତା ମିଠା, ସେନ୍ତା ହୁରୁଦକେ ବି ଠିକ୍। ନେତା ଫେତା ଥିଲେ ଇନ ତ ପଲେଇ ଯାଇଥିଲେ କେନ୍ ଆଡ଼େ। ସାରଥୀ ଆଜ୍ଞାକୁ ଅନୁରୋଧ କରମି, ମାନପତ୍ର ଦେବେ। ସାରଥୀ ଆଜ୍ଞାକୁ ଅନୁରୋଧ କରମି, ଆମର କୋଶଲ ଝିର ମାନପତ୍ର ଦେବେ। କୋଶଲ ସୁନ୍ଦରୀ ଝି 2 ନମ୍ବର। 1 ନମ୍ବର ହେଇଛନ୍ ଡାକମି ସିଦ୍ଧି ଦାସ। ସିଦ୍ଧି ଦାସ 1 ନମ୍ବର କୋଶଲ ସୁନ୍ଦରୀ ଝି। ଆମର ଝି କୋଶଲ ସୁନ୍ଦରୀ 1 ନମ୍ବର ହେଇଛନ୍ ସିଦ୍ଧି ଦାସ। ମଚାନକେ ଏବେ କୋଶଲ ସୁନ୍ଦରୀ। ଆମେ ଇନ ଭଗବାନକେ ଡାକମା, ମାକେ କହମା। ଦାସ ଆଜ୍ଞା ମଚାନକେ ଆସବେ, ପାଖକେ ଆଇବେ ଦାସ ଆଜ୍ଞା ଟିକେ, ଯେ ଆମର ଝିକେ ଉପଢୌକନ ଦେଇକରି ସମ୍ମାନିତ କରବେ। ବିନୋଦ ଆଜ୍ଞା, ଏଟା ଟିକେ ପିନ୍ଧେଇ ଦେବେ। ଯାହା ବି ହଉ, କୋଶଲ ମାଟି ପ୍ରତିଭା ପୂରି କରି ଅଛନ୍ ସୁଦାନ ଘରେ ଯେ ସୌଭାଗ୍ୟ ଲକ୍ଷ୍ମୀ ଦାସ କୋଶଲ ନନୀ ତିନ 1 ନମ୍ବର, ଆର୍ ତାକର ବୁହେନ କୋଶଲ ସୁନ୍ଦରୀ ଝି ତିନ 1 ନମ୍ବର। ପ୍ରତିଭା ସେ ବୁଆ ମାକେ ବି ସେଲୁଟ ଯେ ଖାଲି ବର୍ତ୍ତମାନ ଯୁଗରେ ଉଦାହରଣ ସୃଷ୍ଟି କରୁଛନ୍ ସେ ବୁଆ ମା। ମୁଇଁ ତ ଏନୁ ସେଲୁଟ କରମି, ମୁଡ଼ିଆଟେ ମାରମି। ପୁଅଟେ ହେଲେ ଗହକି କରସୁଁ, ଏକସିଆ କରସୁଁ, ଷୋହଳ ପାଲା କରସୁଁ, ଡଁଡ଼ କରସୁଁ, ଝି ହେଲେ ମୁହଁକେ ମୁଡ଼ି ଦେଇ କରି ଟୁକେଲଟେ ହେଲା ହୋ ବୋଲସୁଁ, ଏକସିଆ ନି କରୁ, ତାର ଲାଗି ଭାତ ପାନି ବି ନି କରୁ। କିନ୍ତୁ ଦେଖୁନ୍ ଯେ ସେ ବୁଆ ମା ନିଜର ଝିକେ କେନ୍ତା ପ୍ରତିଭା ବନେଇ ପାରସନ୍। ଆଜି ଯେମାନେ ଝିକେ ଘୃଣା କରୁଛନ୍, ସେମାନେ ଭାବୁନ୍ ଯେ ଝି ବି କିଛି କମ୍ ନାଇଁ ସେ, ସେ ଝି ବି ଯେ ନନ୍ଦିନୀ ଶତପଥୀ ହେଇପାରସି, ରାନୀ ଝାନ୍ସୀ ଲକ୍ଷ୍ମୀବାଇ ହେଇପାରସି, ଆରେ ସୌଭାଗ୍ୟ ଲକ୍ଷ୍ମୀ ହେଇପାରସି, ସିଦ୍ଧି ଦାସ ହେଇପାରସି। ଆଜି ଝି ମାନେ ବି କିଛି କମ୍ ନାଇଁ ସେ, ଝି ମାନଙ୍କୁ ବି ଆମେ ସମ୍ମାନ କରବାର ଚାହି। ତ ଅନୁରୋଧ କରମି ଶାଶ୍ୱତ ଦାକେ, ସେ ଝିକେ ମାନପତ୍ର ଦେଇକରି ସମ୍ମାନିତ କରବେ। କୋଶଲର ମାନ ଶାନ ଶାଶ୍ୱତ ତ୍ରିପାଠୀ ସିଦ୍ଧି ଦାସକେ ସମ୍ମାନିତ କରବେ। କୋଶଲ ସୁନ୍ଦରୀ ଝିକେ ସମ୍ମାନିତ କରୁଛନ୍ ବିନୋଦ କାଲ ସାହେବ, ଶାଶ୍ୱତ ତ୍ରିପାଠୀ।
ନିରୁ ସମ୍ବଲପୁରୀ ମିଡିଆ କଥା କେତେ କହିବ, ଯେତେ କହିଲେ ବି କମ୍ ହେଇଯାଉଛି। ଏନ୍ତା ପ୍ରଚେଷ୍ଟା ସମସ୍ତେ ଯଦି ଭାବମା, ଆମର କୋଶଲ ବାହିନୀ ସବୁ ଗାଁରେ ସବୁ ଲୋକ ପାଖେ କୋଶଲ ଶବ୍ଦଟା, କୋଶଲି ଶବ୍ଦଟା ପହଞ୍ଚି ପାରବା। ନିରୁ ସମ୍ବଲପୁରୀ ମିଡିଆ ଖାଲି ଗୋଟେ ଏଣ୍ଟରଟେନମେଣ୍ଟ କଥା, ଏତେ ବଡ଼ ଭାଗଟେ ବୋହିଛନ୍, ପ୍ରତିଭାକେ ସମ୍ମାନିତ କରବାର ସୁଯୋଗଟେ ନଉନ୍ ଯେ ଏଡ଼େ ବଡ଼ ଯେନ୍ ଭାଗଟେ ବୋହିଛନ୍, ତାର ବି ଆମେ ତ ଯେତେ ଧନ୍ୟବାଦ ଦେଲେ କମ୍ ହେବା। କୋଟି କୋଟି ମୁଡ଼ିଆ ହେ ମ୍ୟାଡମକେ ଏବଂ ତାଙ୍କର ଧର୍ମ ପତିକେ। ଖାଲି ଧର୍ମପତ୍ନୀ କହୁଛନ୍, ଏବେ ଧର୍ମପତି ହେଇଗଲେ ଆଜ୍ଞା, ଏତେ ସହଯୋଗ କରୁଛନ୍। ଆଜ୍ଞା ବି ଆସିବେ, ତାଙ୍କର ଧର୍ମ ସଖା ପ୍ରଯୋଜକ ଆଜ୍ଞା। ଯାହା ବି ହଉ, ଛତିଶଗଡ଼ ଆର୍ ପାଟନାଗଡ଼ ଅଲଗା ନି थे। ଏଟା ପାଟନା ଗୋଟେ ରାଜ୍ୟ ଥିଲା, ଛତିଶଗଡ଼ର ବି କେତେ ଅଂଶ ଯେନ୍ଟା ଆମେ ଦେଖୁଛୁ ଏବେ ସରେଇପାଲି ଫରେପାଲି ଆମର ପାଟନା ରାଜ୍ୟ ସାଙ୍ଗେ ଥିଲା ଆଜ୍ଞା। ଛତିଶଗଡ଼ର ଭାବଟା ଅଛି।
ଆଉ ଦେଖିଲେ ତ ଆମର୍ କୋଶଲ ସୁନ୍ଦରୀ ମାନକେ। ଆଉ ଖାଲି ଓଡ଼ିଶାରେ ନୁହେଁ, ସେଟା ଆମର ପଶ୍ଚିମ ଓଡ଼ିଶାରେ ନୁହେଁ, ସେ କୋଶଲ ସୁନ୍ଦରୀର ଚର୍ଚ୍ଚା ଓଡ଼ିଶା ବାହାରେ ବି ହଉଛେ, ଯେନ୍ଟାକି ଆପଣମାନକେ ମୁଇଁ ଇହାଦେ ଦେଖାମି। ତ ଦେଖୁଥାଉନ୍, ବ୍ଲଗ୍ କଣ୍ଟିନ୍ୟୁ କରୁନ୍, ବିଲକୁଲ ବି ସ୍କିପ୍ ନା କରୁନ୍, ବିଲକୁଲ ବି ସ୍କିପ୍ ନା କରୁନ୍। ଆଉ ଯଦି ବ୍ଲଗ୍ ଭଲ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥି ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ପାଶେ ଥିବାର ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ ବେଲେ ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣମାନଙ୍କର ନିକେ ନୋଟିଫିକେସନ୍ ଫଟାକ ସେ ପହଞ୍ଚିଯିବା ପୁରା। ତ ଠିକ୍ ଅଛି, ବ୍ଲଗ୍ କଣ୍ଟିନ୍ୟୁ କରୁନ୍।